ସୋ ଗାଇସ୍, ଦେଖନ୍ତୁ, ଆମେ ଏବେ ବାହାରିଲୁ ପାଞ୍ଚ ଗାଁ। ଏଇଟା ସବୁ ମୋର ପଞ୍ଚାୟତରେ ଯାଉଛି। ଚାଲନ୍ତୁ ଦେଖିବା, ଏଇ ଯେଉଁ ଅପେରା ହେଉଛି, ତାଙ୍କ ଗାଁ ନିଜ ଲୋକ କରୁଛନ୍ତି। ଚାଲନ୍ତୁ ଯିବା, ଟିକେ ଅପେରା ଦେଖିଯିବା, ତାପରେ ଆଉ ଗୋଟେ ଗାଁକୁ ଯିବା, ଆହୁରି ଚାରି ପାଞ୍ଚ ଗାଁକୁ ଯିବା। ହେଲା, ରେଡ଼ି।
ସେ ଲୋକଟା ଯୋଉଭଳି ଭାବରେ ମୋ ପଛରେ ପଡ଼ିଛି, ତା ହାତରୁ ବଞ୍ଚିବାର ରାସ୍ତା ନାହିଁ। ହେ ଭଗବାନ, ମତେ ଏ ବିପଦରୁ ବଞ୍ଚେଇ ଦିଅ, ମତେ ଏ ବିପଦରୁ ଉଦ୍ଧାର କର। ହେ ପ୍ରଭୁ, ଏବେ ମୁଁ କଣ କରିବି? କଣ କରିବି ମୁଁ? ରେ, ସେଇଠି ତ ଗୋଟେ ମନ୍ଦିର ଦେଖାଯାଉଛି। ମୁଁ ଯାଉଛି, ସେ ମନ୍ଦିର ଭିତରକୁ ପଶିଯିବି। ସେଠି ପୂଜା କରିବାକୁ କେହି ନା କେହି ନିଶ୍ଚୟ ଆସିଥିବେ। ସାରା ମନ୍ଦିରଟା ସୁନସାନ। ଏବେ ମୁଁ କଣ କରିବି? ପୂଜାରୀ ନନା! ପୂଜାରୀ ନନା! ପୂଜାରୀ ନନା! ହେ ଭଗବାନ, ଯାହା ହଉ, ମଣିଷ ବଞ୍ଚିଗଲା।
ମନ୍ଦିରର ଆଳତି ସରିଲାଣି, ସମସ୍ତେ ଚାଲିଗଲେଣି।
ନନା, ନାଇଁ ନାଇଁ ନନା, ମୁଁ ମନ୍ଦିର ଆସିନଥିଲି। ମୁଁ ଏଇ ପାଖ ମାର୍କେଟକୁ ଆସିଥିଲି ଆଉ ଗୋଟେ ବଦମାସ ଲୋକ ମତେ ପିଛା କଲା ଆଉ ମୁଁ ଡରି ଯାଇ ଏଇ ମନ୍ଦିର ଭିତରକୁ ପଶି ଆସିଲି।
ତୋ ମନ କଥା ମୁଁ ବୁଝିପାରୁଛି ରେ ମା। ମା ଅସନ୍ତୁଷ୍ଟ ହେବେନି। ଆରେ ରେ।
ତମେ କିଏ?
कोई बोला तो शंकर शंभो, लेकिन शिवा कहीं ना शैतान आग जलाता है, पानी डुबाता है, लेकिन ये शिवा समा तड़पाता है, तड़पाता है।
ମୁଁ ଗୀତା। ଦୌଡ଼ି ଦେବି।
ଆରେ ସୁନା ଚଢ଼େଇ, ତୋର ମୋର ଟିକେ ବହୁ ଚୋରି ଖେଳ ଖେଳିବା। ଆରେ ସୁନ୍ଦରୀ ହେଇଛୁ ବୋଲି ଫୁଲେଇ ହଉଛୁ, ଅନେଇ ଦେଲେ ତତେ ମୁହଁ ବୁଲେଇ ଯାଉଛୁ। ହାଇଲ ମୋର ରତନ ତାରା, କାହିଁକି ମତେ ଦଉନୁ ଧରା? ଆଲୋ ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ଚନ୍ଦନ। ଆଲୋ ମତେ ଦେଇଦେଲେ ଅସୁବିଧା କଣ? ଆଲୋ, ଆଲୋ, ତୋର ମୋର ଟିକେ ଆଲବମ ଗୀତ ଗାଇ ମଜା ନବା।
ଓ ମିଷ୍ଟର, ଆଲବମ ଗୀତ ଯଦି ମौज ମସ୍ତି କରିବାର ଏତେ ଇଚ୍ଛା, ତାହେଲେ ଘରେ ତୋର ମା ଥିବ।
ଶିବ କହିଲା ଶୈତାନ आग जलाता है, पानी डुबाता है, शिवा समो तड़पाता है, तड़पाता है। ଆରେ ସୁନା ଚଢ଼େଇ।
ତ ଗାଇସ୍, ଏଇଟା ପାଞ୍ଚ ଗାଁ ହେଲା। ପାଞ୍ଚ ଗାଁରୁ ଆମେ ଏବେ ଯାଉଛୁ ଟିକେ ସବୁଆଡ଼ୁ ନା, ପୁଣି କାମଟା ଦେଖିବୁ ନା, କାମ ସକାଳେ ପୁଣି କାମ ହେଲା। ଆମେ ଏବେ ଯିବୁ କୋଉଟେ? ଗାଡ଼ରମୁଣ୍ଡା। କୁଆଡ଼େ?
3 କିଲୋମିଟର।
ହଁ, ଏବେ ଆମେ ଯିବୁ ଗାଡ଼ରମୁଣ୍ଡା। ଗାଡ଼ରମୁଣ୍ଡା ଟିକେ ଦେଖି ଦୁଖାକିନି ସକାଳେ ଶୋଇଲେ ପୁଣି ସକାଳେ ଡ୍ୟୁଟି ହେଲା। ଆମେ ଘର ସଂସାରିକ ଲୋକ, କିରା କରିବା? ଚାଲନ୍ତୁ ଦେଖିବା ଗାଡ଼ରମୁଣ୍ଡା, ଚାଲ।
ଆରେ ମୋ ଅଫିସ ଟାଇମ୍ ହେଇଗଲାଣି ବା।
ଯାଉନ।
ଆରେ ମାନେ ଯିବି କୁଆଡ଼େ?
ମାନେ?
ଦଉନ।
ତମର ପରା ଅଫିସ ଟାଇମ୍ ହେଲାଣି, ତାହେଲେ ଯାଉନ, ମତେ କହୁଛ କାହିଁକି?
ହ୍ୟାଲୋ ମ୍ୟାଡ଼ାମ, ପିଲା ଜନ୍ମ ନ ହବାରୁ ସ୍ୱାମୀ ପ୍ରତି ଏତେ ଅବହେଳା?
ସତ୍ୟା କଣ କହିଯାଇଛି ତମେ କଣ ଜାଣିନ?
କଣ କହିଯାଇଛି?
ସତ୍ୟା କହିଯାଇଛି, ଆଜିଠାରୁ ତମେ ଅଲଗା, ମୁଁ ଅଲଗା।
ତା ବୋଲି ପ୍ଲିଜ ଗୋଟେ
ଜମା ନୁହେଁ, ଜମା ନୁହେଁ, ହେଲେ ଜମା ଦେଇପାରିବିନି।
ଏଇ, ଭାରି ତ ଭୁଲେଇ ଯାଉଛ, ଖରାପ ହବନି।